ନମସ୍କାର ଦର୍ଶକ ବନ୍ଧୁ, ଘର ବଇଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆମର ପୃଥିବୀ ପୃଷ୍ଠରେ ପରିବେଶରେ ସନ୍ତୁଳନ ରକ୍ଷା କରିବା ପାଇଁ ଜଙ୍ଗଲର ଆବଶ୍ୟକତା ଯେତିକି ରହିଛି, ଠିକ୍ ସେତିକି ମାତ୍ରାରେ ଆବଶ୍ୟକତା ରହିଛି ଆମ ଜୀବନରେ ସନ୍ତୁଳନ ରକ୍ଷା କରିବା ପାଇଁ ଔଷଧୀୟ ବୃକ୍ଷର। ଏହିସବୁ ଔଷଧୀୟ ବୃକ୍ଷ ଆମ ଜୀବନରେ ଆମକୁ ଶାରୀରିକ, ମାନସିକ ଏବଂ ଆର୍ଥିକ ସ୍ତରରେ ଅନେକ କିଛି ସାହାଯ୍ୟ ଓ ସହଯୋଗ କରିଥାନ୍ତି। ସେଥିପାଇଁ ତ ଆମେ ବୃକ୍ଷକୁ ଦେବତାଙ୍କ ସହିତ ତୁଳନା କରିଥାନ୍ତି। ବୃକ୍ଷ ଦେବତା ଭାବରେ ଆମେ ଏମାନଙ୍କର ପୂଜା ମଧ୍ୟ କରିଥାନ୍ତି। ଏମିତି କୌଣସି ଧାର୍ମିକ ଅନୁଷ୍ଠାନ ନାହିଁ, ଏମିତି କୌଣସି ଧର୍ମ କାର୍ଯ୍ୟ ନାହିଁ ଯେଉଁଠାରେ ଆମେ ଏହିସବୁ ଗଛକୁ ସ୍ଥାନ ଦିଅନ୍ତି ନାହିଁ। ସେହିଭଳି ଏକ ପବିତ୍ର ଗଛ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ସେ ବିଷୟରେ ବିସ୍ତୃତ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଡାକ୍ତର ଶୁଭ ଦାସ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର।
ନମସ୍କାର।
ସାର୍, ଗଛ ମାନେ ଆମେ ସବୁବେଳେ ତାଙ୍କୁ ଆମ ଜୀବନରେ ଅଗ୍ରାଧିକାର ଦେଇ ଆସିଛନ୍ତି। ଗଛକୁ ଆମେ ପୂଜା ମଧ୍ୟ କରନ୍ତି, ଦେବତାଙ୍କ ସହିତ ଆମେ ତାଙ୍କୁ ତୁଳନା ମଧ୍ୟ କରନ୍ତି। ଅନେକ କିଛି ଗଛ ମଧ୍ୟରୁ ବହୁତ ଗଛ ଅଛି ଯାହାକି ଆମେ ପବିତ୍ର ମଧ୍ୟ ତାକୁ ମାନେ ଭାବନ୍ତି, ପବିତ୍ର ଗଛ ହିସାବରେ ଆମେ ତାଙ୍କୁ ସମ୍ମାନ ମଧ୍ୟ କରନ୍ତି। ସେଇଭଳି ଏକ ଗଛ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ସେ ଗଛଟି କ'ଣ?
ଆଜି ଯେଉଁ ଗଛ ବିଷୟରେ ଆମେ ଆଲୋଚନା କରିବା ତାକୁ ପରିଚୟ ଦେବାର ଆବଶ୍ୟକତା ନାହିଁ। ସେ ଗଛଟି ହେଉଛି ନଡିଆ ଗଛ।
ଆଚ୍ଛା, ଯାହାକି ଆମ ସମସ୍ତଙ୍କ ବାଡ଼ିରେ ଥାଏ।
ସମସ୍ତଙ୍କ ବାଡ଼ିରେ ଥାଏ, ସମସ୍ତେ ଜାଣିଛନ୍ତି। ଆଉ ଯେଉଁ ଆମେ କଥା ରହିଲା ଯେ ଆମେ ବୃକ୍ଷକୁ ଦେବତା ସହିତ ତୁଳନା କରାଯାଇଛି, ତାର କାରଣ ହେଉଛି ମଣିଷର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ।
ହଁ,
ଖାଦ୍ୟ ମିଳିଥାଏ, ବସ୍ତ୍ର ଆମେ ଜାଣିଛେ ଆମ ପୂର୍ବପୁରୁଷମାନେ ଗଛର ବକଳ ବ୍ୟବହାର କରୁଥିଲେ, ଏବଂ ବାସଗୃହ ଆମେ ଆଗରୁ, ଏବେ ସିନା କୋଠାଘର ହେଇଗଲା, କିନ୍ତୁ ଏବେ ମଧ୍ୟ ଆମେ ଝରକା କବାଟ ଲଗାଇବା ପାଇଁ କାଠର ହିଁ ଆବଶ୍ୟକତା କରୁଛେ।
ଗଛରୁ ମିଳିଥାଏ, ପିନ୍ଧୁଥିଲେ, ଆସବାବପତ୍ର ମଧ୍ୟ ଆମେ ବ୍ୟବହାର କରୁଛନ୍ତି।
ଏବଂ ତାହା ସହିତ ଆଉ ଗୋଟେ ମୌଳିକ ଆବଶ୍ୟକତା ହେଉଛି, ସେଇଟା ହେଉଛି ଔଷଧ।
ଆଚ୍ଛା,
ତେଣୁକରି ଯେଉଁ ଜିନିଷଟି ବା ଯେଉଁ ବୃକ୍ଷଟି ଆମକୁ ଖାଦ୍ୟ ଦେଉଛି, ବସ୍ତ୍ର ଦେଇଛି, ବାସଗୃହ ଦେଇଛି ଏବଂ ଔଷଧ ଦେଇ ଚାଲିଛି,
ନିରୋଗ ରହିବା ପାଇଁ ଔଷଧ ମଧ୍ୟ ପ୍ରଦାନ କରୁଛି।
ତେଣୁକରି ସେ ତ ନିଶ୍ଚିନ୍ତ ଦେବତା ସାଙ୍ଗରେ ହିଁ ସମାନ କରିବା ଆମେ। ତେଣୁକରି ଆମ ଶାସ୍ତ୍ରରେ, ଆମ ଧର୍ମରେ, ଆମ ଦେଶରେ ବୃକ୍ଷକୁ ପୂଜା କରାଯାଏ, ଦେବତାର ଆଖ୍ୟା ଏଇଥିପାଇଁ ହିଁ ଦିଆଯାଇଛି।
ନିଶ୍ଚିନ୍ତ ଭାବରେ ସାର୍, ଆପଣ ଆଜି ନଡିଆ ଗଛ ସମ୍ପର୍କରେ ଆମର ଦର୍ଶକମାନଙ୍କୁ କହିବେ, ଯାହାକୁ ଆମେ ଏକ ପବିତ୍ର ଗଛ ବୋଲି ମଧ୍ୟ କୁହନ୍ତି। ସାର୍, ଏମିତି କୌଣସି ପୂଜା ପାଠ ନାହିଁ, ପର୍ବପର୍ବାଣୀ ନାହିଁ କିମ୍ବା ଧାର୍ମିକ ଅନୁଷ୍ଠାନ ନାହିଁ ଯେଉଁ ସ୍ଥାନରେ ନଡ଼ିଆକୁ ଆମେ ବ୍ୟବହାର କରନ୍ତି ନାହିଁ। ନଡ଼ିଆ ନଥିଲେ କୁହାଯାଏ ଯେ ପୂଜା ଯେମିତି ଅସମ୍ପୂର୍ଣ୍ଣ ହେଇକି ରହିଗଲା। ଫଳ ମଧ୍ୟରେ ଏହା ଶ୍ରେଷ୍ଠ, ସେଥିପାଇଁ ସାର୍ ଆମେ ଏହାକୁ ଶ୍ରୀଫଳ ମଧ୍ୟ କହନ୍ତି।
ଶ୍ରୀଫଳ କହିଥାଏ।
ତେବେ ନଡ଼ିଆ ଗଛକୁ ଆୟୁର୍ବେଦିକ ଚିକିତ୍ସା କ୍ଷେତ୍ରରେ ଆମେ କିପରି ଭାବରେ ବ୍ୟାଖ୍ୟା କରିବା?
ହଁ, ନଡିଆ ଗଛ ବିଷୟରେ କହିବାକୁ ଗଲେ ଠାକୁର ପୂଜା ଠାରୁ ନେଇକରି ପେଟ ପୂଜା ପର୍ଯ୍ୟନ୍ତ ଏ ସବୁ ଜାଗାରେ ଲାଗିଥାଏ।
ଆଚ୍ଛା,
ଏବଂ ଆଗକୁ ଗୋଟେ କଥା ଅଛି ଆମ ଗାଁ ଗାଉଁଲିରେ ଯେ ଜେଜେବାପା ଲଗେଇଥିଲା ଗଛକୁ ନାତି ଖାଉଛି। କାରଣ ନଡିଆ ଗଛ ଫଳିବାଟା ବହୁତ ବିଳମ୍ବ ହେଇଥାଏ, ତେଣୁକରି ଜେଜେବାପା ଯେଉଁ ଗଛ ଲଗେଇଥିଲା ତାକୁ ଆଜି ମଧ୍ୟ ଆମେମାନେ ସେ ଫଳକୁ ବ୍ୟବହାର କରୁଛେ। ତାର କହିବାର ତାତ୍ପର୍ଯ୍ୟ ହେଉଛି ଏ ଗଛ ପୁରୁଷ ପୁରୁଷ ଧରି ଆମ ସହିତ ଅଛି ଏବଂ ଆମ ବାଡ଼ିରେ ଅଛି, ଆମ ଆଗରେ ଅଛି, ତାର ପରିଚୟର ଆବଶ୍ୟକତା ନାହିଁ। କିନ୍ତୁ ନଡ଼ିଆକୁ ଆମେମାନେ ସମସ୍ତେ ଜାଣିଛେ ଯେ ପଇଡ଼ ଠାରୁ ବୋଧେ ମିଠା ଖାଦ୍ୟ କିଛି ନାହିଁ, ବା ତାର ପାଣିଟି ଏତେ ମଧୁର ହେଇଥାଏ, ତାଠାରୁ ମଧୁର ପାଣି ମଧ୍ୟ ଆଉ କିଛି ନାହିଁ।
ନିହାତି ଭାବରେ ସାର୍, ଯେମିତି ଆମେ ଓଡ଼ିଶାରେ ସାର୍ ଏହାକୁ ନଡ଼ିଆ କହୁଛନ୍ତି କିମ୍ବା ପଇଡ଼ କୁହନ୍ତି କିମ୍ବା ଡାବ କୁହନ୍ତି, ଯେଉଁମାନେ ଅନ୍ୟ ଭାଷାଭାଷୀ ଲୋକମାନେ ଅଛନ୍ତି ଅନ୍ୟ ରାଜ୍ୟରେ, ସେମାନେ ଏହାକୁ କେଉଁ ନାଁରେ ଡାକନ୍ତି?
ହଁ, ଆକୁ ବଙ୍ଗଳାରେ ଆମେ ନାରିକେଲ ବୋଲି କହୁଛେ, ଆଉ ହିନ୍ଦୀରେ ତ ଆମେ ଜାଣିଛେ ଆକୁ ନାରିଅଲ ବୋଲି କୁହାଯାଇଥାଏ, ଏବଂ ସଂସ୍କୃତରେ ତାକୁ ଉଚ୍ଚ ତରୁ ବୋଲି କୁହାଯାଇଛି, ଯେହେତୁ ଲମ୍ବା ହେଇଥାଏ ଆଉ ନାରିକେଳ ବୋଲି ମଧ୍ୟ କୁହାଯାଇଥାଏ।
ନାରିଏଲ। ଆଚ୍ଛା, ବହୁତ ଲମ୍ବା ଗଛରେ ଫଳୁଛି।
ତେଣୁକରି ଏଇପରି ଭାବରେ ରାଜ୍ୟରେ ଏବଂ ଭାଷା କ୍ଷେତ୍ରରେ ମଧ୍ୟ ଆକୁ ବିଭିନ୍ନ ବିଭିନ୍ନ ନାମକରଣ କରାଯାଇଛି।
ନିହାତି ଭାବରେ ସାର୍, ବିଭିନ୍ନ ରାଜ୍ୟରେ ଏହାର ନାଁ ଅଲଗା ହେଲେ ମଧ୍ୟ ଏହାର ଉପକାରିତା ସମସ୍ତଙ୍କ ପାଇଁ ସମାନ। ଏହାର ସାର୍ ଦ୍ରବ୍ୟ ଗୁଣ କ'ଣ?
ଏହା ମଧୁର, ରସଯୁକ୍ତ ଏବଂ ଶୀତଳ ଦ୍ରବ୍ୟ ଗୁଣଯୁକ୍ତ ହେଇଥାଏ।
ଆଜ୍ଞା ସାର୍, ଆଉ ଯଦି ପୋଷକ ତତ୍ତ୍ୱ ବିଷୟରେ ଆମେ ଆଲୋଚନା କରିବା, ଏହାର କ'ଣ ସବୁ ପୋଷକ ତତ୍ତ୍ୱ ରହିଛି ଏଥିରେ?
ଏଥିରେ ଭିଟାମିନ୍ସ ଆମେ ପାଉଛେ, ଏଥିରୁ ମିନେରାଲ୍ସ ଆମେ ବି ପାଉଛେ, ଏଥିରୁ କ୍ୟାଲସିୟମ୍ ମିଳୁଛି, ଏଥିରୁ ଆଇରନ୍ ମଧ୍ୟ ମିଳୁଛି। ଏଥିରେ ସବୁ ପ୍ରକାରର ପୋଷକ ତତ୍ତ୍ୱ ପ୍ରାୟ ପାଖାପାଖି ରହିଛି।
ଆଜ୍ଞା, ତେବେ ସାର୍ ଆମେ ସମସ୍ତେ ଯେତିକି ଆମେ ଜାଣିଛନ୍ତି ଯେ ପେଟ ଗରମ ହେଲେ କୁହନ୍ତି ନଡ଼ିଆ ପାଣି, ପଇଡ଼ ପାଣି ପିଇଦିଅ। ତ ନଡ଼ିଆ ସାର୍ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ପଇଡ଼ ବିଷୟରେ ସାର୍ ଆଲୋଚନା କରିବା। ପଇଡ଼କୁ ବ୍ୟବହାର କରିକି ଆମେ କୌଣସି ରୋଗରୁ ଉପଶମ ପାଇପାରିବା?
ହଁ, ପଇଡ଼ ପାଇଁ ମୁଁ ଦୁଇଟି କଥା କହି ରଖିବାକୁ ଚାହେଁ ଲୋକମାନଙ୍କୁ। ପଇଡ଼ ପାଣି ବହୁତ ମଧୁର ହେଇଥାଏ, ଏଇଟା ତ ସମସ୍ତେ ଜାଣିଛନ୍ତି। ତ ମଧୁର କେବଳ ନୁହଁ, ପଇଡ଼ ପାଣି ଦ୍ୱାରା ଆପଣଙ୍କୁ ଯଦି ଅତିସାର ହେଉଛି ବା ବାରମ୍ବାର ଯଦି ଲୋକଟିର ଜଳୀୟ ଅଂଶ ଦେହରୁ କମିଯାଇଛି, ବାନ୍ତି ହେଉଛି, ଲୋକଟିର ଜ୍ୱର ଅଛି, ଅମ୍ଳପିତ୍ତ ରୋଗ ଅଛି କିମ୍ବା ତାକୁ ରକ୍ତପିତ୍ତ ଅଛି, ହିକା ରୋଗରେ ଆଉ ଟୋପା ଟୋପା ଯଦି ପରିସ୍ରା ହେଉଛି, ଏ ସବୁଥିରେ ଆପଣଙ୍କୁ ପଇଡ଼ ପାଣି ଆପଣଙ୍କୁ ସାହାଯ୍ୟ କରିପାରିବ।
ଆଚ୍ଛା, ମାନେ ପରିସ୍ରା ଜନିତ ଯେତେ ସମସ୍ୟା ରହିଛି।
ଯେତେ ସମସ୍ୟା ରହିଛି ସେ ସାହାଯ୍ୟ କରିପାରିବ, ପିତ୍ତଜନିତ ଶାମକ କରିପାରିବ, ବାନ୍ତିଜନିତ ସମସ୍ୟା, ଝାଡ଼ା ହେଇକରି ଆପଣଙ୍କ ଦେହରୁ ଯଦି ଜଳୀୟ ଅଂଶ କମିଛି, ସବୁ ପ୍ରକାରର ଆପଣ ପାଇପାରିବେ ଏଥିରୁ ମୁକ୍ତି ପଇଡ଼ ପାଣି ପିଇବା ଦ୍ୱାରା।
ଠିକ୍ ଅଛି ସାର୍, କିନ୍ତୁ ପଇଡ଼ ପାଣିକୁ ନେଇକି ସାର୍ ଅନେକ କିଛି କଥା ଭିନ୍ନ ଭିନ୍ନ ଲୋକମାନଙ୍କର ଭିନ୍ନ ଭିନ୍ନ ମତ ରହିଥାଏ। କେହି କେହି କହନ୍ତି ଯେ ଖାଇବା ପୂର୍ବରୁ ପଇଡ଼ ପାଣି ଖାଲି ପେଟରେ ପିଇବା ଉଚିତ ନୁହଁ, କେହି କେହି କୁହନ୍ତି ଖାଇବା ପରେ ପଇଡ଼ ପାଣି ପିଇବା ଉଚିତ ନୁହଁ, କେହି କେହି କୁହନ୍ତି ସୂର୍ଯ୍ୟାସ୍ତ ପରେ ପଇଡ଼ ପାଣି ପିଇବା ଉଚିତ ନୁହଁ। ତ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ସାର୍, ପ୍ରକୃତରେ କଥାଟା କ'ଣ?
ନାଇଁ, ଆପଣ ପିଇବା ପାଇଁ କେତେବେଳେ ପିଇପାରନ୍ତୁ, କିନ୍ତୁ ସୂର୍ଯ୍ୟାସ୍ତ ପରେ ଆମ ଆୟୁର୍ବେଦିକ ଶାସ୍ତ୍ରରେ ମଧ୍ୟ ମନା କରାଯାଇଛି, ପଇଡ଼ ପାଣିର ବ୍ୟବହାରକୁ ନିଷେଧ କରାଯାଇଛି। କିନ୍ତୁ ଆପଣ ଖାଲି ପେଟ ଏବଂ ଖାଇବା ପରେ ତାକୁ ବ୍ୟବହାର କରନ୍ତୁ, ସେମିତି କିଛି ବିଶେଷ ଫରକ ପଡ଼େନି।
ଖାଲି ପେଟରେ ସାର୍, ଖାଇବାର ତୁରନ୍ତ ପରେ ଆମେ ପିଇପାରିବା?
ଯେହେତୁ ତୁରନ୍ତ ପରେ ଆମେ ଖାଇଥାଉ, ଯେହେତୁ ପେଟ ଭାରି ଥାଏ, ତ ସେଥିପାଇଁ କୁହାଯାଏ ଯେ ଖାଇବା ପରେ ସାଙ୍ଗେ ସାଙ୍ଗେ ନ ପିଇବା ପାଇଁକି।
ଆଚ୍ଛା
ଆଉ ଗୋଟେ କଥା ଆମେ କହିଦେବା, ଏ ପଇଡ଼ ପାଣି ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛେ, ଆପଣଙ୍କୁ ଯଦି ହାଡ଼ ଫୁଟି, ବସନ୍ତ କିମ୍ବା ମିଳିମିଳା ଜନିତ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ ନା ପଇଡ଼ ପାଣି ପିଇବେ ତ ପିଇବେ, ଆପଣ ପଇଡ଼ ପାଣିକୁ ଦେହରେ ଲଗାନ୍ତୁ, ନିଜ ଦେହରେ ଲଗେଇଦେବେ।
ଆଚ୍ଛା, ଚାରିଆଡ଼େ ନିଜ ଦେହରେ ଲଗେଇବା।
ତା ଦ୍ୱାରା ଆପଣଙ୍କୁ ଆଉ ବଜାରରୁ କିଛି କ୍ରିମ୍ ଆଣିବାକୁ ପଡ଼ିବ ନାହିଁ। ଆପଣ ପଇଡ଼ ପାଣି ଲଗାଇବା ଦ୍ୱାରା ଆପଣଙ୍କର ବସନ୍ତ ଏବଂ ହାଡ଼ ଫୁଟି ବା ମିଳିମିଳା ପରେ ଯେଉଁ ଦେହରେ ଦାଗ ହେଇଯାଏ, ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ ଲୋକମାନଙ୍କୁ ରହେ ବା ଜୀବନ ସାରା ମଧ୍ୟ ଅନେକ ଲୋକଙ୍କର ଦାଗ ରହିଥାଏ, ଆପଣ ପଇଡ଼ ପାଣି ଲଗାଇବା ଦ୍ୱାରା ସେ ଦାଗ ଆଉ ରହିବ ନାହିଁ। ଆମେ ପରବର୍ତ୍ତୀ ରୋଗ ବିଷୟରେ ବି ଲୋକମାନଙ୍କୁ ଜଣାଇଦେବା, ରକ୍ତାର୍ଶ ବିଷୟରେ ଜଣାଇବା ବା ରକ୍ତ ଅର୍ଶ ବା ଯେଉଁ ଅର୍ଶରେ ଲୋକର ଅଧିକ ମାତ୍ରାରେ ରକ୍ତ ପଡ଼ୁଥାଏ, କ'ଣ କରିବେ ନା ନଡ଼ିଆ କତାକୁ ନେଇକରି ଆପଣ ଗୋଟେ ପାତ୍ରରେ ରଖନ୍ତୁ, ତାକୁ ଆପଣ ନିଆଁ ଦେହରେ ବସାନ୍ତୁ ଏବଂ ତାକୁ ପୋଡ଼ିବା ପାଇଁକି ଦିଅନ୍ତୁ।
ଆଚ୍ଛା, ରକ୍ତ ପଡ଼ିଥାଏ। ଆଜ୍ଞା, ତାର ଭସ୍ମ ପ୍ରସ୍ତୁତ କରିବା।
ହଁ, କିନ୍ତୁ ଦେଖିବେ ସେଇଟା ଏମିତି ପାଉଁଶ ନ ହେଇକରି ଅଙ୍ଗାର ହେବ। କେମିତି ହେବ ନା ତାପରେ ଗୋଟେ ମାଟି ପାତ୍ର ଆପଣ ଘୋଡ଼େଇ ଦିଅନ୍ତୁ, କୌଣସି ପାତ୍ର ଗୋଟେ ଘୋଡ଼େଇ ଦିଅନ୍ତୁ। ଦେଖିବେ ସେ ଯେତେବେଳେ ଅଙ୍ଗାର ହେଇସାରିଲା ତାକୁ ଆପଣ ଓହ୍ଲେଇ ଦିଅନ୍ତୁ। ଥଣ୍ଡା ହେଲା ପରେ ତାକୁ ପାତ୍ରରୁ କାଢ଼ିକିରି ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ। ଗୁଣ୍ଡ କରିକିରି ତାକୁ ଗୋଟେ ଡବା ଦେହରେ ଆପଣ ବନ୍ଦ କରି ରଖନ୍ତୁ। ସେଥିରୁ ଆପଣ 1 ଗ୍ରାମ ନିଅନ୍ତୁ, ଘୋଳ ଦହିରେ ଭଲ ଭାବରେ ତାକୁ ଗୋଳେଇକିରି ସକାଳେ ଥରେ, ଖରାବେଳେ ଥରେ ଏବଂ ରାତିରେ ଥରେ ଖାଇବା ପୂର୍ବରୁ ସେବନ କରନ୍ତୁ। ଦେଖିବେ 4ରୁ 5 ଦିନ ସେବନ କଲା ପରେ ଧୀରେ ଧୀରେ ଆପଣଙ୍କର ରକ୍ତ ପଡ଼ିବା ବନ୍ଦ ହେଇଯାଇଥିବ।
ଆଜ୍ଞା, ଏହାକୁ ସାର୍ ନିୟମିତ ଭାବରେ ଖାଲି ପେଟରେ ଆମେ ସେବନ କରିବାର ଆବଶ୍ୟକତା ରହିଛି।
ହଁ, ସମସ୍ତେ କରିପାରିବେ ଆକୁ, ଯୁବକ ଲୋକ ବି କରିପାରିବେ, ବୃଦ୍ଧ ଲୋକ ବି କରିପାରିବେ, ପୁରୁଷ ଏବଂ ନାରୀ ସମସ୍ତେ ଆକୁ ବ୍ୟବହାର କରିପାରିବେ। ଏଇଟା ହେଲା ଆପଣଙ୍କର ଦହି ସାଙ୍ଗରେ ଯଦି ଆପଣ ମିଶେଇକି ଖାଉଛନ୍ତି ତାହେଲେ ଆପଣଙ୍କର ଏଇଟା ଅର୍ଶରୁ ରକ୍ତ ପଡ଼ିବାରେ କାମ କରିବ। ଯଦି ସେଇ ଚୂର୍ଣ୍ଣକୁ ଆପଣ ଆଣନ୍ତୁ 1 ଗ୍ରାମ, ତାକୁ ମହୁ ସହିତ କିମ୍ବା ଉଷୁମ ପାଣି ସହିତ ସେବନ କଲେ ଶରୀରର କୌଣସି କାରଣ ପାଇଁ ମଧ୍ୟ କୌଣସି ଜାଗାରୁ ଯଦି ଆପଣଙ୍କର ରକ୍ତ ଯାଉଛି ତେବେ ଆପଣ ସେ ରକ୍ତଟି ସ୍ତମ୍ଭନ ହେଇଯିବ ବା ରକ୍ତଟି ଅଟକିଯିବ।
ଅର୍ଥାତ୍ ସାର୍ ଆମର ଯେଉଁ ଖଣ୍ଡିଆ ଖାବରା କିମ୍ବା କଟିଗଲେ ଯେଉଁ ରକ୍ତ ବହୁଛି ସେଟା ତୁରନ୍ତ ବନ୍ଦ ହେଇଯିବ।
ତ ବହୁଛି ଠିକ୍ ତୁରନ୍ତ ହିଁ ବନ୍ଦ ହେଇଯାଇପାରିବ।
ଆଜ୍ଞା,
ତେଣୁକରି ଆମେ ଯଦି ଘୋଳ ଦହି ସହିତ ସେବନ କରୁଛେ ସେଇଟା ରକ୍ତାର୍ଶରେ କାମ ଦେବ। ଯଦି ଆପଣ ମହୁ କିମ୍ବା ଉଷୁମ ପାଣିରେ ସେବନ କରୁଛନ୍ତି କିମ୍ବା ମହୁରେ ମିଶିକିରି ଖାଇକିରି ଉଷୁମ ପାଣି ଆପଣ ପିଇ ଦେଉଛନ୍ତି ତାହେଲେ ଯେକୌଣସି ସ୍ଥାନର ରକ୍ତ ବାହାରୁଛି ତାହା ସମାଧାନ ହେଇପାରିବ। ଲେଖିକି ରଖିଲେ ନିଶ୍ଚିନ୍ତ କରିବେ ଏଇଟା ଉପାୟଟିକୁ, ଦେଖିବେ ଆପଣଙ୍କର ଅର୍ଶରେ ଯଦି ରକ୍ତ ପଡ଼ୁଛି ଉପକାର ପାଇପାରିବେ।
କାରଣ ସାର୍ ଅର୍ଶଜନିତ ସମସ୍ୟା ବହୁତ ଏକ ଜଟିଳ ସମସ୍ୟା ଅଟେ, ପୁରୁଣା ସମସ୍ୟା ମଧ୍ୟ ଅଟେ। ଯେଉଁ ଲୋକମାନଙ୍କ ପାଖରେ ଏ ସମସ୍ୟାଟି ଦେଖାଯାଏ ତାହା ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଦେଖାଯାଏ, ବହୁତ କଷ୍ଟ କରି ଭଲ ମଧ୍ୟ ହୁଏ ନାହିଁ। ଯଦି ଏଇଭଳି ଏକ ଉପାୟକୁ ଅବଲମ୍ବନ କରି ଏତେ ବଡ଼ ରୋଗରୁ ଆମକୁ ମୁକ୍ତି ମିଳୁଛି, ତାହେଲେ କାହିଁକି ବା ଆମ ଦର୍ଶକମାନେ ନ କରିବେ, ସେଟା ମଧ୍ୟ ଗୋଟିଏ ପ୍ରଶ୍ନ। ତେବେ ସାର୍ ଅନ୍ୟ କୌଣସି ରୋଗରୁ ଆମକୁ ଉପଶମ ମିଳିବ କି?
ଆମେ ପରବର୍ତ୍ତୀ ରୋଗ ଯେଉଁଟାକି କୁର୍ମି ରୋଗ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା। କୁନି ପିଲାମାନଙ୍କର, ଛୋଟ ପିଲାମାନଙ୍କର କୁର୍ମିଜନିତ ସମସ୍ୟା ହୁଏ ଏବଂ ବଡ଼ ପିଲାମାନଙ୍କର ବା ବଡ଼ ଲୋକମାନଙ୍କର ମଧ୍ୟ କୁର୍ମିଜନିତ ସମସ୍ୟା ହେଇଥାଏ। ସେ ସ୍ଥାନରେ ଆପଣ କ'ଣ କରିବେ ନା ନଡ଼ିଆ କତାକୁ ଭଲ ଭାବରେ ଆଣିକି ସିଝେଇ ଦିଅନ୍ତୁ। ନଡ଼ିଆ କତା ସିଝି ସାରିଲା ପରେ ଆପଣ ତାକୁ ଓହ୍ଲେଇ ନିଅନ୍ତୁ। ଓହ୍ଲେଇକରି ତାକୁ ଛାଣି ଦେଇକରି ଆପଣ ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍ ସେ ପାଣିକି ନିୟମିତ ଭାବରେ 5ରୁ 7 ଦିନ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ଦେହରୁ କୃମି ଜନିତ ସମସ୍ୟା ଦୂର ହେଇଯିବ, କୃମି ଝାଡ଼ା ବାଟେ ପଡ଼ିଯିବେ, ଆପଣ ନିଶ୍ଚିନ୍ତ ଭାବରେ ଉପକାର ପାଇବେ। ସରଳ ଉପାୟଟିଏ କରିକି ଦେଖନ୍ତୁ, ଉପକାର ମିଳିବ।
କେତେ ଲିଟର ପାଣିରେ ସାର୍ କେତେ ପରିମାଣର ଆମେ ନଡ଼ିଆ କତା ନେବା ଉଚିତ?
ଯେତିକି ନଡ଼ିଆ କତା ଆମେ ନେବା ତା 2 ଗୁଣ ପାଣି ଆମେ ଦେବା।
ତାକୁ ଫୁଟେଇ ଫୁଟେଇକି ଗୋଟେ ଗ୍ଲାସ୍ ପର୍ଯ୍ୟନ୍ତ କରିବା, ତାପରେ ତାକୁ ଆମେ ଛାଣିକି ପିଇବା।
ଗୋଟେ ଗ୍ଲାସ୍ ପର୍ଯ୍ୟନ୍ତ ଆମେ କରିବା, ଯେମିତି ଛାଣିକି ପିଇବା। କାରଣ ଆମେ ଡାଇରେକ୍ଟ ପିଇଲେ ନଡ଼ିଆ କତା ଗୋଟେ ଗୁଣ୍ଡ ଗୁଡ଼ାକ ଥିବ।
ତା ଗୁଣ୍ଡ ରହିଥିବ।
ଆମେ ତାକୁ ଭଲ ଭାବରେ ଗୋଟେ ସଫା କପଡ଼ାରେ ହେଉ କିମ୍ବା ଚା ଛଣାରେ ହେଉ, ଆପଣ ଭଲ ଭାବରେ ତାକୁ ଛାଣିକିରି ଗୋଟେ ଗ୍ଲାସ୍ ପ୍ରତ୍ୟେକ ଦିନ ସକାଳୁ ପିଅନ୍ତୁ। ଏ ଅଭ୍ୟାସଟି 4ରୁ 5 ଦିନ ମାତ୍ର କରନ୍ତୁ, ଦେଖିବେ ଉପକାର ନିଶ୍ଚିନ୍ତ ପାଇଯିବେ।
ସାର୍, ନଡ଼ିଆ ତ ଆମ ପାଇଁ ଉପଯୋଗୀ, ପଇଡ଼ ପାଣି ମଧ୍ୟ ଉପଯୋଗୀ, ନଡ଼ିଆ କତା ମଧ୍ୟ ଆମ ପାଇଁ ବହୁତ ଉପକାରରେ ସାବ୍ୟସ୍ତ ହେଇପାରୁଛି।
ଆସ୍ତେ।
ତେବେ ଆଉ ସାର୍ କ'ଣ ରୋଗ ରହିଛି ଯାହାକି କିଛି ଜଟିଳ ସମସ୍ୟା ରହିଛି ଯାହାକୁ ଆମେ ନଡ଼ିଆ ଗଛ ମାଧ୍ୟମରେ ହିଁ ଭଲ କରିପାରିବା?
ହଁ, ଆମେ ଜାଣିଛେ ନଡ଼ିଆ ପାଣି ଆମ ପେଟ ପାଇଁକି ବହୁତ ଉପକାରୀ। ଗୋଟେ ମୁଁ ଔଷଧଟିଏ ଲୋକମାନଙ୍କୁ ବତଉଛି, ନିଜେ ଘରେ ପ୍ରସ୍ତୁତ କରିବେ। ତା ନାଁ ହେଉଛି ନାରିକେଳ ଲବଣ।
ନାରିକେଳ ଲବଣ, ମାନେ ନାରିକେଳ ହେଉଛି ମିଠା, ଲବଣ ହେଉଛି ଲୁଣ, ମାନେ
ଲବଣ, ହଁ, ନାରିକେଳ ହେଉଛି ଆମର ନଡ଼ିଆଟିକୁ କୁହାଯାଏ ନାରିକେଳ। ତ ଯେମିତି ଆପଣ ସୈନ୍ଧବ ଲବଣ ଶୁଣିଥିବେ ନା, ବା ଅନେକ ପ୍ରକାରର ବଜାରରେ ଔଷଧ ମିଳେ ଯାହାର ନାଁ ଲବଣ ସହିତ ଜଡ଼ିତ ଥାଏ, ସେମିତି ଏଇଟା ଆପଣ ଘରେ ପ୍ରସ୍ତୁତ କରନ୍ତୁ ନାରିକେଳ ଲବଣ। ଲେଖନ୍ତୁ ଆପଣମାନେ, ଗୋଟେ ବଡ଼ ନଡ଼ିଆଟି ଆଣନ୍ତୁ, ପାକଳ ହେଇଥିବ ଏବଂ ପାଣି ମଧ୍ୟ ଥିବ। ସେଇଭଳି ନଡ଼ିଆଟି ଆଣି ତା'ର କତାକୁ ଆପଣ ଭଲ ଭାବରେ ଛଡ଼େଇ ଦିଅନ୍ତୁ। ନଡ଼ିଆର ଆଖି ଦେଖିଥିବେ ଆପଣ, ଛୋଟ ଛୋଟ ଥାଏ, ତ ସେଇ ସ୍ଥାନକୁ ଆପଣ କଣା କରିକିରି ତା ଭିତରେ 100 ଗ୍ରାମ ସନ୍ଧବ ଲୁଣ ପୂରେଇ ଦିଅନ୍ତୁ।
ଦୁଇଟା ଥାଏ। ଆଚ୍ଛା, ସେ ନଡ଼ିଆ ଗୋଟା ନଡ଼ିଆ ଭିତରେ ସେ
ଗୋଟା ନଡ଼ିଆ ଭିତରେ ତାକୁ ପୂରେଇ ଦିଅନ୍ତୁ। ପୂରେଇ ଦେଇକରି ଏପଟେ କ'ଣ କରନ୍ତୁ ନା, ଗୋଟେ କପଡ଼ା ଦେହରେ ମାଟି ଭିଜେଇକରି କପଡ଼ାକୁ ମାଟି ଦେହରେ ତାକୁ ନଡ଼ିଆ ଭିତରେ ଗୁଡ଼େଇକି ତାକୁ ଶୁଖେଇ ଦିଅନ୍ତୁ।
ମାନେ ସେ କପଡ଼ାଟାକୁ ପୁରା ଓଦା ମାଟିରେ ଆମେ ବୁଡ଼େଇ ଦେଇକି।
ଓଦା ମାଟିରେ ଶୁଖେଇ ଦେବେ। ଆଉ ସନ୍ଧବ ଲୁଣଟା ଏମିତି ପୂରେଇଥିବେ ଯେମିତି ପାଣିଟା ବାହାରି ନଯାଏ, ମାନେ ତା ମୁହଁଟା ଯେମିତି ବନ୍ଦ ହେଇଯାଇଥିବ।
ଆଚ୍ଛା,
ସେ ଯେଉଁ ଆଖି ଦୁଇଟା ବନ୍ଦ ହେଇଯାଇଥିବ, ଯେମିତି ସନ୍ଧବ ଲୁଣ ଆମେ ପୂରେଇଥିବା, ସେ ଆଖି ଦୁଇଟା ବନ୍ଦ ହେଇଯାଇଥିଲେ କ'ଣ ହେବ ନା, ପାଣିଟା ଆଉ ବାହାରକୁ ଆସିପାରିବ ନାହିଁ।
ବାହାରକୁ ବାହାରି ପାରିବନି।
ଏବଂ ତା ଦେହରେ ଆପଣ କପଡ଼ା ଗୁଡ଼ାନ୍ତୁ। କପଡ଼ା ଗୁଡ଼େଇ ସାରିଲା ପରେ ତାକୁ ଖରାରେ ଶୁଖେଇ ଦିଅନ୍ତୁ। ଶୁଖି ସାରିଲା ପରେ ସେ କପଡ଼ା ଟିକେ କାଢ଼ି ଦିଅନ୍ତୁ। ଆଉ ଖଣ୍ଡେ କପଡ଼ା ଆପଣ ସେମିତି ମାଟି ସହିତ ଗୁଡ଼େଇକରି ତା ଉପରେ ଗୁଡ଼େଇ ଦେଇକି ପୁଣି ଆଉ ଥରେ ଖରାରେ ଶୁଖେଇ ଦିଅନ୍ତୁ। ତାପରେ କ'ଣ କରନ୍ତୁ ନା, 30 କେଜି ଆପଣ ନେଇ ଆସନ୍ତୁ ଘଷି।
ଘଷି
ଘଷି ଏ ଯେଉଁ ଆପଣ ନଡ଼ିଆଟିକୁ ରଖିଛନ୍ତି, ଏ ନଡ଼ିଆଟିକୁ ସେ କପଡ଼ା ସହିତ ଆପଣ ମଝିରେ ରଖିଦିଅନ୍ତୁ। 15 କେଜି ଆପଣ ଘଷି ଦେଇଦିଅନ୍ତୁ, ମଝିରେ ନଡ଼ିଆଟି ରଖନ୍ତୁ, ତା ଉପରେ 15 କେଜି ଘଷି ଦେଇଦିଅନ୍ତୁ। ଏଇ ଯେଉଁ 15 କେଜି ଘଷି ଆପଣ ଦେଇ ଦେଇଛନ୍ତି ଏବଂ ତାକୁ ନିଆଁ ଲଗାଇ ଦିଅନ୍ତୁ।
ନଡ଼ିଆଟା ପଡ଼ିଯିବ ତା ଭିତରେ।
ନଡ଼ିଆଟା ଯେମିତି ଉପର ଘଷିଟା ଯେତେବେଳେ ରେଡ଼୍ ହେଇଗଲା, ଆପଣ ସେ ନଡ଼ିଆଟିକୁ କାଢ଼ି ଦିଅନ୍ତୁ।
ଆଚ୍ଛା,
ନାଲି ଅଂଶ ହେଇଗଲା, ଆପଣ ଜାଣିଲେ ଭିତରେ ନଡ଼ିଆଟି ପୋଡ଼ିଛି ବୋଲି, ଏବଂ ତାକୁ ଆପଣ ବନ୍ଦ କରିଦେଇକରି କାଢ଼ି ଆଣନ୍ତୁ ନଡ଼ିଆଟିକୁ। ନଡ଼ିଆଟିକୁ କାଢ଼ିକିରି ଆପଣ କ'ଣ କରନ୍ତୁ ନା, ତା ଭିତରେ ଯେଉଁ ଲୁଣ ପୁରା ହେଇଛି ସେଇଟା ହିଁ ହେଲା ନାରିକେଳ ଲବଣ।
ସେଥିରେ ତାର ସାର୍ ଲାଭ କ'ଣ, ଆମକୁ କ'ଣ ଲାଭ ମିଳିବ ସେଥିରୁ, ଉପକାର କ'ଣ ମିଳିବ?
ହଁ, ଉପକାର ମିଳିବ ଏଇଆ ଯେ ଆପଣ ସମସ୍ତ ପ୍ରକାରର ପେଟ ରୋଗ ଆପଣ କରିକି ଦେଖନ୍ତୁ, ଆପଣ ଚମତ୍କାରିତା ପାଇବେ।
ଆଚ୍ଛା, ତାକୁ ଆମେ ଷ୍ଟୋର କରିକି ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା।
ହଁ, ଆମେ ଷ୍ଟୋର୍ କରି ରଖିବା ପରା। ତାକୁ ଆପଣ ବନ୍ଦ କରିକି ରଖିଦିଅନ୍ତୁ ଗୋଟେ ଡବା ଦେହରେ, କାରଣ ଆପଣ 100 ଗ୍ରାମ ପାଖାପାଖି ପାଇଯିବେ ମେଡ଼ିସିନଟା। ସେ 100 ଗ୍ରାମ ଔଷଧକୁ ଆପଣ ପ୍ରତ୍ୟେକ ଦିନ ସେଥିରୁ 2 ଚାମଚ ଉଷୁମ ପାଣିରେ ଖାଇସାରିବା ପରେ ସେବନ କରନ୍ତୁ। ସବୁ ପ୍ରକାର ପେଟ ବଥା, ପେଟ ଟାଣିବା, ପେଟ ଗୁମ୍ କରିବା, ଅଳ୍ପ ଖାଇଲେ ପେଟ ଯଦି ଆପଣଙ୍କର ଭର୍ତ୍ତି ହେଇଯାଉଛି, ତେଣୁକରି ପେଟଜନିତ ସବୁ ପ୍ରକାର ସମସ୍ୟାର ସମାଧାନ ହେଇପାରିବ।
ବଦହଜମି ଯେଉଁ ହେଉଛି,
ଆପଣମାନେ ଲେଖିକି ରଖିଲେ ଯେ ନଡ଼ିଆ ଦେହରେ ଆପଣ ସୈନ୍ଧବ ଲୁଣ 100 ଗ୍ରାମ ପୂରେଇକି ତା ଆଖି ବନ୍ଦ କରିଦେଲେ, ତାକୁ ଭଲକରି ମାଟି କପଡ଼ା ଦେଇକରି ତା ଖରାରେ ଶୁଖେଇଲେ, ତାକୁ ନେଇକରି ଆପଣ ଘଷି ଦେହରେ ତାକୁ ଭଲ ଭାବରେ ପୋଡ଼ିଲେ, ପୋଡ଼ିକରି ତାକୁ କାଢ଼ିକିରି ସେଇ ଯେଉଁ ଲୁଣ ଟିକେ ଆପଣ ପାଇଲେ, ତାକୁ ଖାଇସାରିବା ପରେ ଆପଣ 10 ଗ୍ରାମ କରି ସେବନ କରନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
କେବଳ ସାର୍ ଲୁଣଟାକୁ ଆମେ ସେବନ କରିବା ନା ସେ ଯେଉଁ ପୋଡ଼ି ଯାଇଥିବା ନଡ଼ିଆ ତାକୁ ମଧ୍ୟ ଆମେ ବ୍ୟବହାର କରିବା?
ନାଇଁ, ନଡ଼ିଆକୁ ଆମେ ଖାଇପାରିଲେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ସେଇ ଲୁଣଟାକୁ ଫଟେଇକରି ତା ଭିତରୁ କାଢ଼ିକିରି ଆପଣ ରଖନ୍ତୁ। ସେଇଟା ଯେଉଁ ପାଣି ଦେହରେ ସେଇଟା ପୋଡ଼ିଥିବ, ସେଇ ଗୋଟାକି ହିଁ ଆମକୁ ଲାଭଦାୟକ ହେବ।
ଆମ ପାଇଁ ଲାଭଦାୟକ। ତେବେ ସାର୍ ପ୍ରଶ୍ନ ଆସୁଛି ଯେ ସାର୍ ଘଷି ନିଆଁ କାହିଁକି? ଆମେ ଚାହିଁଲେ ତ ଚୁଲିରେ ମଧ୍ୟ ତାକୁ ପୋଡ଼ି ପାରିବା, ଆଉ 30 କେଜି ଘଷି କାହିଁକି?
ଘଷି
20 କେଜି ଘଷିରେ କ'ଣ ଆମେ ପୋଡ଼ି ପାରିବାନି?
ନାଇଁ, ଆମେ ଗୋଟେ ଆନୁମାନିକ, ଲୋକମାନେ ପୁଣି ଭାବିବେ ଯେ କେତେ ଆଣିବା ବୋଲି, ଆମେ କେତେ କରିବା ବୋଲି।
ଆଚ୍ଛା,
ତ ଆନୁମାନିକ ଦେଖାଯାଇଛି ଯେ ଏତିକି ଜିନିଷ ଦରକାର ହୁଏ, ଏତିକି ଜାଳେଣୀ ଦରକାର ହୁଏ।
ପାଇଁ ଏତିକି ଆମକୁ ଜାଳେଣୀ ଦରକାର।
ଏଇଟା ତ ଆୟୁର୍ବେଦିକ ଶାସ୍ତ୍ରରେ ଆଗରୁ ହିଁ ଲେଖା ହେଇକି ରହିଛି ଯେ ଏତିକି ଜିନିଷ ଆଣିଲେ, ଏତିକି ପୋଡ଼ିଲେ ସେଇଟା ଠିକ୍ ପ୍ରସ୍ତୁତ ହେଇପାରିବ ବୋଲି କୁହାଯାଇଛି।
ଆଚ୍ଛା ଆଚ୍ଛା,
ଯେମିତି ଆମେମାନେ ରୋଷେଇ କରୁଛେ, ସେ କୁହାଯାଇଛି ଯେ ଏତିକି ଡାଲିକି ଏତିକି ଆମେ ପାଣି ଦେବା, ଲୁଣ ଦେବା।
ପାଣି ଦେବା, ଏତିକି ଲୁଣ ଦେବା। ଆଜ୍ଞା।
ତ ସେମିତି ଆୟୁର୍ବେଦିକ ଶାସ୍ତ୍ରରେ ଲେଖା ହେଇକି ରହିଛି ଯେ କେତେ ପରିମାଣର ଔଷଧ ସାଙ୍ଗରେ କେତେ ଆମେ ଭାଗ ମାପ ଦେବା।
ତ ଘଷି ନିଆଁ ସାର୍ କାହିଁକି ବ୍ୟବହାର କରିବା? ଆମେ ଚୁଲିରେ ମଧ୍ୟ ତାକୁ ପୋଡ଼ି ପାରିବା।
ଘଷି ନିଆଁଟାରେ କ'ଣ ହେବ ନା, ସେଇଟା ଘଷି ନିଆଁଟା ଅଧିକା ଜଳେ ନାହିଁ, ଉତ୍ତାପଟା ତାକୁ ଧୀରେ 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 ତା ଭିତର ଅଂଶଟାକୁ ସେ ସିଝେଇବାରେ ସାହାଯ୍ୟ କରିବ।
ଆଚ୍ଛା ଆଚ୍ଛା,
ଖରାଦିନେ ଅନେକ ଗୁଡ଼ିଏ ଚର୍ମଜନିତ ସମସ୍ୟା ଦେଖାଯାଇଥାଏ। ତ ଆମେ ଲୋକଙ୍କୁ ଆଗକୁ ସେଇ ଚର୍ମଜନିତ ଗୋଟେ ସମସ୍ୟା ବିଷୟରେ କହୁଛି। ଯେଉଁମାନେ ଖରାରେ ଯାଆନ୍ତି, ଆଜିକାଲି ମହିଳାମାନେ ମଧ୍ୟ ବାହାରକୁ ଯିବାକୁ ପଡ଼ୁଛି, ଚାକିରି କଲେଣି ଅଧିକା, ସେମାନେ ମଧ୍ୟ ବାହାରକୁ ଯାଉଛନ୍ତି, ଏକ୍ସପୋଜ ହେଉଛନ୍ତି।
ଏକ୍ସପୋଜ ହେଉଛନ୍ତି, ଖରାରେ ହେଉଛନ୍ତି,
ତ ଖରା ଦ୍ୱାରା କ'ଣ ହୁଏ ନା, ତାଙ୍କ ହାତ ଗୁଡ଼ାକ ସବୁ ସନବର୍ନ ହେଇଯାଏ ବା ସିଝିଗଲା ଭଳିଆ କଳା ପଡ଼ିଯାଏ।
ସନବର୍ନ ହେଇଯାଏ। ଆଜ୍ଞା।
ତା ପାଇଁ ଆପଣ ହାତରେ ପିନ୍ଧୁଛନ୍ତି, କିନ୍ତୁ ମୁଁ ଗୋଟେ ଉପାୟ ଆପଣଙ୍କୁ କହୁଛି, ଘରେ ତାକୁ ଆପଣ ନିଜେ ପ୍ରସ୍ତୁତ କରନ୍ତୁ ଏବଂ ଲଗାନ୍ତୁ, ଦେଖିବେ ସେ ସ୍ଥାନଟି ଆପଣଙ୍କର।
ଆଚ୍ଛା,
ନଡ଼ିଆ କ୍ଷୀରରେ, ନଡ଼ିଆର ଯେଉଁ ଚୁପୁଡ଼ିଲେ ଯେଉଁ ତା'ର ଅଂଶଟା ବାହାରେ, ନଡ଼ିଆ କ୍ଷୀର ବ୍ୟବହାର କରୁଛେ, ତ ସେ ନଡ଼ିଆ କ୍ଷୀର ଦେହରେ ଆପଣ କଳା ଜିରାର ଚୂର୍ଣ୍ଣ ମିଶାଇ ଦିଅନ୍ତୁ।
କ୍ଷୀରଟା ନଡ଼ିଆ କ୍ଷୀର ଆମେ ଖାଦ୍ୟ ପ୍ରସ୍ତୁତି ପାଇଁ ବ୍ୟବହାର କରନ୍ତି। ଆଚ୍ଛା
ନଡ଼ିଆ କ୍ଷୀର ସହିତ କଳା ଜିରାର ଚୂର୍ଣ୍ଣ ଆପଣ ଭଲ ଭାବରେ ତାକୁ ଫେଣ୍ଟି ଦେବା। ଫେଣ୍ଟି ଦେଇକରି ଆପଣ ଯେଉଁ ସ୍ଥାନମାନଙ୍କର ସିଝି ଯାଇଛି ଖରାରେ ବୋଲି ଆପଣ ଅନୁଭବ କରୁଛନ୍ତି, ସେ ସ୍ଥାନରେ ତାକୁ ଭଲ ଭାବରେ ଲେପ ଦେଇ ଦିଅନ୍ତୁ। କିଛି ଦିନ କଲା ପରେ ଦେଖିବେ ପୁରାତନ ରଙ୍ଗ ଆପଣଙ୍କର ଫେରି ଆସିବ ଏବଂ ଯଦି ତା ଦ୍ୱାରା ମଧ୍ୟ ବେଳେବେଳେ ଲୋକମାନଙ୍କର କୁଣ୍ଡେଇ ହୁଏ ସେ ସ୍ଥାନଟି, ସେ କୁଣ୍ଡେଇ ହେବା ସମସ୍ୟାଟି ମଧ୍ୟ ଦୂର ହେଇଯିବ।
ଆଚ୍ଛା ଆଚ୍ଛା, ବହୁତ ସହଜ ଉପାୟଟିଏ, କାରଣ ଯେହେତୁ ଆମେମାନେ ବାହାରକୁ ବାହାରୁଛନ୍ତି, ସୂର୍ଯ୍ୟଙ୍କର ଯେଉଁ କିରଣ ରହିଛି ତାଦ୍ୱାରା ଅନେକ କିଛି ସମ୍ମାନ ସାର୍ କେବଳ ହାତରେ ନୁହଁ, ମୁହଁରେ ମଧ୍ୟ ହେଇଥାଏ।
ହଁ,
ଏହାକୁ ଆମେ ମୁହଁରେ ମଧ୍ୟ ବ୍ୟବହାର କରିପାରିବା।
ମୁହଁରେ ମୁଁ ଏଇଆ କହିବି କି ମୁହଁରେ ଆପଣ ଅଳ୍ପ ସ୍ଥାନରେ ନେଇକି ଲଗାନ୍ତୁ।
ଆଚ୍ଛା,
ଯଦି ଦେଖିବେ ତାହା ଆପଣଙ୍କର କିଛି ଇଚିଂ ହେଉନାହିଁ କି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉନାହିଁ, ତାହେଲେ ଆକୁ ମୁହଁରେ ମଧ୍ୟ ଆପଣ ବ୍ୟବହାର କରିପାରିବେ।
ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉନି। ନହେଲେ ଆମେ ହାତ କିମ୍ବା ପିଠି ଏସବୁ ଜାଗାରେ ଦେଖେଇ ପାରିବା, ଲଗେଇ ପାରିବା।
ହାତ, ପିଠି, ହଁ, ପାଦ ଏସବୁ ସ୍ଥାନରେ ଆପଣ ବ୍ୟବହାର କରିପାରିବା।
ବହୁତ ବଢ଼ିଆ ଉପାୟଟିଏ ସାର୍। ଆଉ କିଛି ଚର୍ମଜନିତ ସମସ୍ୟା ଯାହା କିଛି ରହିଛି, ଯେମିତି ଆପଣ କହିଲେ ଚର୍ମ ରୋଗ ପାଇଁ ଏହା ଉପକାରୀ।
ଚର୍ମ ପାଇଁ ଯଦି କହୁଛନ୍ତି ତାହେଲେ ଘିମିରି ପାଇଁ ମୁଁ ଗୋଟେ କହିଦେଉଛି।
ହୁଁ ହୁଁ
ଲୋକମାନଙ୍କର ଘିମିରି ଜନିତ ସମସ୍ୟା ହେଲେ ଅନେକ, ହଁ, ଦାମୀ ଦାମୀ ପାଉଡ଼ର କିଣିକି ଲୋକମାନେ ପକାନ୍ତି।
ଖରାଦିନେ ଦେଖାଯାଏ।
ତ ମୁଁ ଗୋଟେ ସରଳ ଉପାୟ ଟିକେ କହିଦେଉଛି, ଆପଣମାନେ କରନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ। କ'ଣ କରିବେ ନା, ମରା ନଡ଼ିଆ ତେଲ, ନଡ଼ିଆକୁ ଆପଣ ଘରେ ପ୍ରସ୍ତୁତ କରିଦେଲେ ନଡ଼ିଆ ତେଲ, ତା ଦେହରେ କ'ଣ କରିବେ ନା ଆପଣ ଗୁଳୁଚିର ରସ ଟିକେ ମିଶାଇ ଦିଅନ୍ତୁ।
ନଡ଼ିଆ ତେଲକୁ
ଗୁଳୁଚି ରସ, ମରା ନଡ଼ିଆ ତେଲ, ଏଇ ଦୁଇଟି ଜିନିଷ ଆପଣମାନେ ତାକୁ ଯେଉଁ ଜାଗାରେ ଆପଣଙ୍କର ଘିମିରି ହେଇଛି ତାକୁ ମାଲସ କରନ୍ତୁ, ଦେଖିବେ ଘିମିରି ଜନିତ ସମସ୍ୟାଟି ସମାଧାନ ହେଇଯିବ।
ବହୁତ ଭଲ କଥା ସାର୍ କହିଲେ। ସାର୍, ନଡ଼ିଆକୁ ନେଇକି ସାର୍ ସୌନ୍ଦର୍ଯ୍ୟ କ୍ଷେତ୍ରରେ ମଧ୍ୟ କିଛି ଉପକାର ଆମେ ପାଇପାରିବା?
ଗାଧୋଇବା ପାଇଁ ତ ନଡ଼ିଆ ତେଲ ବ୍ୟବହାର କରୁଛନ୍ତି, କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ ଯେତେ ସମ୍ଭବ ହେଇପାରୁଛି ଘରେ ମରା ନଡ଼ିଆ ତେଲ ବ୍ୟବହାର କରନ୍ତୁ।
ନିହାତି ଭାବେ। ଆଚ୍ଛା, ଯେଉଁଟାକୁ ଆମେ ରନ୍ଧା ନଡ଼ିଆ ତେଲ କହୁଛେ।
ବଜାରରେ ମିଳୁଥିବା ତେଲ ଅପେକ୍ଷା ଆଉ ଆପଣ ଘରେ ପ୍ରସ୍ତୁତ କରିକିରି ତା ଦେହରେ କର୍ପୂର ଟିକେ ପକାଇ ଦିଅନ୍ତୁ।
ସାର୍, କେଉଁ କର୍ପୂର, ମାନେ ଖାଇବା କର୍ପୂର ନା ଗନ୍ଧ କର୍ପୂର?
ଖାଇବା କର୍ପୂର ପକାଇ ଦେଇପାରିବା ଆମେ।
ଆଜ୍ଞା,
ଖାଇବା କର୍ପୂର ପକାଇକରି ଭଲ ଭାବରେ ତାକୁ ଫେଣ୍ଟିକିରି ଗୁଣ୍ଡ କରି ପକାନ୍ତୁ, ଗୋଟା ପକାଇଦେଲେ ଆହୁରି ଭଲ।
ତାକୁ ଗୁଣ୍ଡ କରିକି ପକେଇଦେବା ଗୋଟେ। ଆଚ୍ଛା
ଗୋଟା ପକାଇକି ଭଲ ଭାବରେ ତାକୁ ଫେଣ୍ଟି ଦିଅନ୍ତୁ। ଯେତେବେଳେ ଆପଣ ଗାଧୋଇବା ପାଇଁ ଯିବେ ତାକୁ ଫେଣ୍ଟିକି ଆପଣ ଦେହରେ ଲଗାନ୍ତୁ।
ଆଚ୍ଛା,
ଫେଣ୍ଟିକିରି ଆପଣ ଦେହରେ ଲଗାଇ ଗାଧାନ୍ତୁ, ଦେଖିବେ ଚର୍ମଜନିତ ସମସ୍ୟା ଆପଣଙ୍କର ହେବ ନାହିଁ।
ଚର୍ମଜନିତ ସାର୍ ଯେମିତି ଆମର ସ୍କିନ୍ ଡ୍ରାଏ ହେଇଯାଉଛି କିମ୍ବା କୁଣ୍ଡେଇ ହେଉଛି କିମ୍ବା ଯେକୌଣସି ସମସ୍ୟା,
ହଁ, ଯେକୌଣସି ଚର୍ମ ରୋଗ ଆପଣଙ୍କୁ ସହଜରେ ହେବ ନାହିଁ।
ନିୟମିତ ଭାବରେ ଆମେ ଏହାକୁ ବ୍ୟବହାର କରିବା ଦରକାର।
ନିୟମିତ ଭାବେ ଆମେ ତ ତେଲ ଲଗାଇ ଗାଧଉଛେ, ଖାଲି ତା ଦେହରେ ମୁଁ ଆଡ଼୍ କଲି ଟିକେ କର୍ପୂର ପକାଇକି ଆପଣମାନେ ଲଗାନ୍ତୁ।
ଛୋଟ ଛୁଆଙ୍କୁ ସାର୍ ଲଗେଇ ପାରିବା କି? କାରଣ ଛୁଆମାନଙ୍କର ସାର୍ ଏଇ ଚର୍ମଜନିତ ସମସ୍ୟାଟା।
ହଁ, ଲଗେଇ ପାରିବା, କିଛି ଅସୁବିଧା ନାହିଁ। କର୍ପୂରରେ କ'ଣ ଅସୁବିଧା ଅଛି, ଆମେ ଲଗେଇ ପାରିବା। ମରା ନଡ଼ା ତେଲ ସାଙ୍ଗରେ କର୍ପୂର ମିଶାଇ ଲଗାନ୍ତୁ, ଦେଖିବେ ଚର୍ମଜନିତ ସମସ୍ୟା ଦୂର ହେଇଯିବ।
ବହୁତ ସୁନ୍ଦର କଥା ସାର୍ କହିଲେ। ବହୁତ କିଛି ପ୍ରାକୃତିକ ପଦ୍ଧତି ଆଉ ପାରମ୍ପରିକ ପଦ୍ଧତି ଯାହା ଧୀରେ ଧୀରେ ଆମମାନଙ୍କର ଚିନ୍ତାଧାରାରୁ ବା ଆମର ଲୋକଲୋଚନରୁ ଲୋପ ପାଇବାକୁ ବସିଲେଣି, ସେ ସମସ୍ତ ଦିଗ ଉପରେ ଆପଣ ଆଜି ଉଜ୍ଜୀବିତ କଲେ। ମୁଁ ଆଶା କରୁଛି ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଥିବେ ସେମାନେ ଏହିସବୁ ପ୍ରକ୍ରିୟାକୁ ଅବଲମ୍ବନ କରିବେ, ନିଜ ଘରେ କରିବା ପାଇଁ ଚେଷ୍ଟା କରିବେ ଏବଂ ଏହାକୁ ମଧ୍ୟ ନିଜ ଜୀବନରେ ସାମିଲ କରିବେ। ବହୁତ ଉପକାରୀ ସେମାନଙ୍କ ପାଇଁ ସାବ୍ୟସ୍ତ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମକୁ ସମୟ ଦେଇଥିବାରୁ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ପବିତ୍ର ବୃକ୍ଷମାନଙ୍କୁ ଆମେ ଆମ ଜୀବନରେ ସାମିଲ କରନ୍ତି, ଧର୍ମ କାର୍ଯ୍ୟରେ ପୂଜା ପାଠରେ ସାମିଲ କରନ୍ତି, କିନ୍ତୁ ଏମାନଙ୍କର ଅନେକ କିଛି ଔଷଧୀୟ ଗୁଣ ରହିଛି। ଏମାନଙ୍କ ଦ୍ୱାରା ଆମେମାନେ ଅନେକ କ୍ଷେତ୍ରରେ ଲାଭବାନ ମଧ୍ୟ ହୋଇପାରିବା। ଆଜିର ଏହି ଅଧ୍ୟାୟରୁ ସେ ବିଷୟରେ ଆମେମାନେ ଅବଗତ ହେଲେ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏହି ନଡ଼ିଆକୁ ନିଜ ଜୀବନରେ ସାମିଲ କରିବେ। କେବଳ ଖାଦ୍ୟ ପଦାର୍ଥରେ ବ୍ୟବହାର କରିବେ ନାହିଁ, ଔଷଧ ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରିବେ ଏବଂ ଯାହା କିଛି ବି ସମସ୍ୟା ରହିଛି ସେସବୁ ସମସ୍ୟାରୁ ଆପଣମାନଙ୍କୁ ମୁକ୍ତି ମିଳିବ। ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।